ଦୁବାଇର ବ୍ରେନ୍ ୱାଶ୍, ଜର୍ଜିଆରେ ଟ୍ରେନିଂ, ପଞ୍ଜାବରେ ଆତଙ୍କୀ ହମଲା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର। ଭାରତ ଆସିବା ପୂର୍ବରୁ ଦୁବାଇରେ ଆଇଏସ୍ଆଇ ସହିତ ସମ୍ପର୍କରେ ଆସିଥିଲା ଅମୃତପାଲ। ପଲାତକ ଅମୃତପାଲ ସିଂଙ୍କୁ ଧରିବା ପାଇଁ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ୱାରିସ୍ ପଞ୍ଜାବ ଦେ ସଂଗଠନ ଏବଂ ଶିଖ ଫର୍ ଜଷ୍ଟିସ୍ ସଂଗଠନ ଉପରେ ପୋଲିସର କଡ଼ା ନଜର। ଏବେ ସୁଦ୍ଧା ଅମୃତପାଲର 112 ଜଣ ଘନିଷ୍ଠଙ୍କୁ ଗିରଫ କରାଯାଇଛି। ସୋସିଆଲ ମିଡିଆ ଉପରେ ଲଗାତାର ନଜର ରଖାଯାଇଛି। ହିଂସା ସୃଷ୍ଟିକାରୀ ଭାଷଣ ଦେବା ବା ପୋଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। କୌଣସି ସ୍ଥାନରେ ସାମ୍ପ୍ରଦାୟିକ ଦଙ୍ଗା ଯେଭଳି ଉପୁଜେ ନାହିଁ, ତା ଉପରେ କଡ଼ା ନଜର ରଖାଯାଇଛି। ସେପଟେ ପୋଲିସ ଆକ୍ସନ ପୂର୍ବରୁ ଅମୃତପାଲର ଦାଦା ହରଜିତ ଏବଂ ଡ୍ରାଇଭର ହରପ୍ରୀତ ସରେଣ୍ଡର କରିଥିବା ଜଣାପଡ଼ିଛି। ସାରା ରାଜ୍ୟରେ ସୁରକ୍ଷାକର୍ମୀ ଆଲର୍ଟରେ ରହିଥିବା ବେଳେ ବର୍ଡର ଆଖପାଖ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ବିଭିନ୍ନ ସହରରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଗତକାଲି ପୋଲିସ ଗିରଫ କରିଥିବା ଅମୃତପାଲର ଚାରି ସହଯୋଗୀଙ୍କ ବିରୋଧରେ ଏନ୍ଏସ୍ଏ ଆକ୍ଟରେ ମାମଲା ରୁଜୁ ହୋଇଛି। ସେପଟେ ବ୍ରିଟେନ ହାଇ କମିଶନରଙ୍କ ଅଫିସ ଆଗରେ ଖାଲିସ୍ତାନୀ ସମର୍ଥକ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଖାଲିସ୍ତାନ ଜିନ୍ଦାବାଦ ନାରା ଦେଇଛନ୍ତି। ବିକ୍ଷୋଭ ବେଳେ ତ୍ରିରଙ୍ଗା ତଳକୁ ଖସାଯାଇଥିବା ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଥିବା ବେଳେ ବ୍ରିଟିଶ ଡେପ୍ୟୁଟି ହାଇ କମିଶନରଙ୍କୁ ଏନେଇ ଉତ୍ତର ମାଗିଛି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ।